ନମସ୍କାର, ସକାଳର ଖବର ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକଙ୍କ ମୃତ୍ୟୁ ଘଟଣା। ମୃତ ସାମ୍ବାଦିକଙ୍କ ପରିବାରକୁ ମିଳିବ 13 ଲକ୍ଷ ଟଙ୍କାର ଅନୁକମ୍ପା ରାଶି, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଷ୍ଟାଚ୍ୟୁ ଅଫ୍ କ୍ୱାଲିଟିର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପଞ୍ଚଧାତୁରେ ନିର୍ମିତ ହୋଇଛି ସନ୍ଥ ରାମାନୁଜଙ୍କ ପ୍ରତିମୂର୍ତ୍ତି। ବସୁଧୈବ କୁଟୁମ୍ବକମ୍ ନୀତିର ପ୍ରଚାର କରୁଥିଲେ ରାମାନୁଜ। ରବିବାର ଓଡ଼ିଶା ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ବଜେଟକୁ ନେଇ ରାଜ୍ୟବାସୀଙ୍କୁ ଦେବେ ଉଦ୍ବୋଧନ, ସୂଚନା ଦେଲେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ। ପଞ୍ଜାବ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ବଢୁଛି ସସ୍ପେନ୍ସ। ମୁହଁ ଖୋଲିଲେ ସିଧୁ। ପ୍ରତିକ୍ରିୟାରେ କହିଲେ, ହାଇକମାଣ୍ଡଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି, ପରିବର୍ତ୍ତନ ପାଇଁ ଜରୁରୀ ନୁହେଁ ସିଟ୍। ରବିବାର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆ ସିରିଜ୍ ଆରମ୍ଭ କରିବ ଟିମ୍ ଇଣ୍ଡିଆ। 1000ତମ ଦିନିକିଆ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ସଚିନ। ଟ୍ୱିଟରରେ ଭିଡିଓ କଲେ ସେୟାର। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କମିବ ତାପମାତ୍ରା। ଆଜିଠୁ ଶୁଖିଲା ରହିବ ପାଗ। 7 ତାରିଖରୁ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ପରିବାର ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ରାଜ୍ୟ ସରକାର। ମୃତ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୃତ ସାମ୍ବାଦିକଙ୍କ ପରିବାରକୁ 13 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ। ପୋଲିସ ବିଭାଗ ତରଫରୁ 9 ଲକ୍ଷ, ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ଖବର ସଂଗ୍ରହ କରିବାକୁ ଯାଉଥିବା ବେଳେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶିକାର ହୋଇଥିଲେ ଯୁବ ସାମ୍ବାଦିକ ରୋହିତ ବିଶ୍ୱାଳ। କଳାହାଣ୍ଡିର ରାମପୁର ଥାନା ଅନ୍ତର୍ଗତ ମୋହନଗିରି ଅଞ୍ଚଳର ଯୁବ ସାମ୍ବାଦିକ ରୋହିତ ବିଶ୍ୱାଳ ଆଜି ଦୁଲେନ କର୍ଲାଖୁଣ୍ଡା ବ୍ରିଜ୍ରେ ମାଓବାଦୀଙ୍କ ପୋଷ୍ଟର ଲାଗିଥିବା ଦେଖିବାକୁ ପାଇଥିଲେ। ଫଳରେ ଘଟଣାସ୍ଥଳକୁ ଖବର ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବିସ୍ଫୋରଣ ପରେ ଘଟଣାସ୍ଥଳରେ ସିଆର୍ପିଏଫ୍, ପୋଲିସ ଯବାନ ପହଞ୍ଚି ସର୍ଚ୍ଚ ଅପରେସନ ଜାରି କରିଛନ୍ତି। ପୋଲିସ ଅଞ୍ଚଳକୁ ଘେରାଉ କରି ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ସୁରକ୍ଷାକର୍ମୀ। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ କୌଣସି ସାମ୍ବାଦିକଙ୍କ ମୃତ୍ୟୁବରଣ କରିବା ଏହା ରାଜ୍ୟରେ ପ୍ରଥମ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ମାଓବାଦୀମାନେ ଏହି ସ୍ଥାନରେ ଭୋଟ ବର୍ଜନ କରିବାକୁ ପୋଷ୍ଟର ମାରିଥିଲେ। ଏଥିସହ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସୀମାନ୍ତ ଅଞ୍ଚଳରେ ଥିବା ପୋଲିସ, ସିଆର୍ପିଏଫ୍ କ୍ୟାମ୍ପକୁ ତୁରନ୍ତ ଉଠାଇବାକୁ ଦାବି କରିଥିଲେ।
ଏହା ଅତ୍ୟନ୍ତ ଦୁଃଖଦାୟକ। ବିଶେଷ କରି ସାମ୍ବାଦିକଙ୍କ ଯେଉଁ କର୍ମ ମାନେ କାମ କରୁଛନ୍ତି, ତାଙ୍କର ଲାଇଫର ଏଇଟା ଗୋଟେ ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଆଉ ଏହା ଗୋଟେ ପ୍ରମାଣ ହେଲା ଯେ ସାମ୍ବାଦିକ ଭାଇମାନେ ନିଜ ଜୀବନକୁ ବିପନ୍ନ କରି କେଉଁ ଭଳିଆ କାମ କରୁଛନ୍ତି ଆଉ ତାଙ୍କ ଜୀବନର ମୂଲ୍ୟ କେତେ। ଆଉ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ହାଇଦ୍ରାବାଦରେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକାଦଶ ଶତାବ୍ଦୀର ସନ୍ଥ ରାମାନୁଜଙ୍କ 216 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ସ୍ମୃତିରେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ନିର୍ମାଣ କରାଯାଇଛି। ସନ୍ଥ ରାମାନୁଜ 1000ତମ ଜନ୍ମବାର୍ଷିକୀ ଉଦ୍ଘାଟିତ ହୋଇଛି। ପଞ୍ଚଧାତୁରେ ନିର୍ମିତ ହୋଇଛି ମୂର୍ତ୍ତି। 54 ଫୁଟର ଉକ୍ତ ବିଶାଳ ଆଧାରରେ ଭବନ ଉପରେ ଏହି ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ସୁନା, ରୂପା ସମେତ ତମ୍ବା, ପିତ୍ତଳ, ଜିଙ୍କରେ ନିର୍ମିତ ହୋଇଛି ଏହି ପ୍ରତିମୂର୍ତ୍ତି। ଏଥିଲାଗି ପାଖାପାଖି 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ବସୁଧୈବ କୁଟୁମ୍ବକମ୍ ନୀତିର ପ୍ରଚାର କରୁଥିବା ରାମାନୁଜ ପୁରା ବିଶ୍ୱକୁ ଗୋଟିଏ ପରିବାର ବୋଲି ଭାବୁଥିଲେ। ସମାଜରେ ଉଚ୍ଚ ନୀଚ, ଧନୀ ଗରିବ ସମସ୍ତେ ରାମାନୁଜଙ୍କ ପାଇଁ ସମାନ ଥିଲେ। ତେଣୁ ତାଙ୍କରି ସ୍ମୃତିରେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ସ୍ଥାପନ କରାଯାଇଛି। ରାମାନୁଜଙ୍କ ଏହି ବିଶାଳ ପ୍ରତିମୂର୍ତ୍ତି ସହିତ ନିକଟରେ 108 ମନ୍ଦିର ମଧ୍ୟ ତିଆରି ହୋଇଛି। ସବୁଠୁ ବଡ଼ କଥା ହେଉଛି, ବିଶାଳକାୟ ପ୍ରତିମୂର୍ତ୍ତି ନିକଟରେ ପୂଜା କରିବାକୁ ରାମାନୁଜଙ୍କ ପାଇଁ 120 କେଜିର ସୁନାରେ ମଧ୍ୟ ଛୋଟ ମୂର୍ତ୍ତି ତିଆରି ହୋଇଛି। ବଡ଼ ପ୍ରତିମୂର୍ତ୍ତି ତଳେ ସୁନା ମୂର୍ତ୍ତି ସ୍ଥାପନ କରାଯାଇଛି। ଏ ସ୍ଥାନକୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ନାଁରେ ନାମିତ କରାଯାଇଛି। 54ଟି ପଦ୍ମ ପାଖୁଡ଼ା ଉପରେ ରାମାନୁଜ ନମସ୍କାର ମୁଦ୍ରାରେ ବସିଛନ୍ତି। 54ଟି ପଦ୍ମ ପାଖୁଡ଼ା ତଳେ ରହିଛି 36ଟି ହାତୀ ରହିଥିବା ବେଳେ ରାମାନୁଜ ଧରିଥିବା ତ୍ରିଦଣ୍ଡର ଉଚ୍ଚତା ରହିଛି 135 ଫୁଟ। ଏହି ମୂର୍ତ୍ତି ନିକଟକୁ ପର୍ଯ୍ୟଟକ ଯିବାକୁ ତିଆରି ହୋଇଛି 108ଟି ପାହାଚ। ରବିବାର ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିନ 12ଟା ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମ୍ବୋଧନ କରିବେ କେନ୍ଦ୍ର ରେଳମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ 2022-23 ବଜେଟକୁ ନେଇ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ। ଅପରାହ୍ନ 4ଟା ସମୟରେ କଟକସ୍ଥିତ ଶାରଳା ଭବନରେ ଓଡ଼ିଶାର ବୁଦ୍ଧିଜୀବୀଙ୍କୁ ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥା ଉପରେ ସମ୍ବୋଧିତ କରିବେ ଅଶ୍ୱିନୀ।
ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ତେବେ ମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ପଞ୍ଜାବ କଂଗ୍ରେସର କିଏ ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତାହାକୁ ନେଇ ଜାରି ରହିଛି ସସ୍ପେନ୍ସ। ରବିବାର କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ସେ ନେଇ ଘୋଷଣା କରିବେ ରାହୁଲ ଗାନ୍ଧୀ। ତେବେ ଏଭଳି ସମୟରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ବିବାଦ ସୃଷ୍ଟି ହୋଇଛି। ଆଉ ଏହାକୁ ନେଇ ଏବେ ପ୍ରତିକ୍ରିୟା ରଖିଛନ୍ତି ସିଦ୍ଧୁ। ସିଦ୍ଧୁଙ୍କ କହିବା ଅନୁଯାୟୀ ସିଏମ୍ ପଦକୁ ନେଇ ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାହା ହିଁ ଶେଷ ନିଷ୍ପତ୍ତି। ସେ ଏହାକୁ ସ୍ୱୀକାର କରିବେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଂଗ୍ରେସରେ ରହିବେ। ତେବେ ଚରଣଜିତ ସିଂଙ୍କ ଭଳି ଦଳିତ ଚେହେରାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯାଇପାରେ ବୋଲି ପ୍ରଶ୍ନରେ ସିଦ୍ଧୁ କହିଛନ୍ତି, ପଞ୍ଜାବରେ ଜାତି ନୁହେଁ ବରଂ ମୁଦ୍ରାରେ ପରିବର୍ତ୍ତନ ହେବ। ପାର୍ଟି ଯାହା ନିଷ୍ପତ୍ତି ନେବ ତାକୁ ସମସ୍ତେ ଗ୍ରହଣ କରିବେ ବୋଲି ସିଦ୍ଧୁ କହିଛନ୍ତି। ବହୁ ବର୍ଷ ଧରି କ୍ୟାପ୍ଟେନ୍ ଅମରିନ୍ଦର ସିଂ ବାଦଲ ପରସ୍ପରକୁ ସୁରକ୍ଷା ଦେଉଛନ୍ତି। ଏସବୁକୁ ଭାଙ୍ଗି ଏବେ ନୂଆ ସିଷ୍ଟମ ଆଣିବା ସହିତ ରାଜ୍ୟକୁ ଜନମଙ୍ଗଳ ରାଜ୍ୟରେ ବଦଳାଇବାକୁ ଆମର ଲକ୍ଷ୍ୟ ରହିଛି ବୋଲି ସିଦ୍ଧୁ କହିଛନ୍ତି। ଗୋଟେପଟେ ସିଦ୍ଧୁଙ୍କର କିଛି ଗୋଷ୍ଠୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦାବି କରୁଥିବା ବେଳେ ଅନ୍ୟପଟେ ଚନ୍ନି ମଧ୍ୟ ରେସ୍ରେ ରହିଛନ୍ତି। ସେପରି କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ ନବଜିତ ସିଂ ସିଦ୍ଧୁ ଅମୃତସର ପୂର୍ବ ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏହାରି ଭିତରେ କଂଗ୍ରେସ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରୁଛି ତାହା ଉପରେ ପଞ୍ଜାବବାସୀଙ୍କ ନଜର ରହିଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଦାନପୁର ଗ୍ରାମ ପଞ୍ଚାୟତରେ ଆଜି କୋଦଳା ପୋଲିସ ତରଫରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଣ୍ଡଗୋଳକୁ ନଜରରେ ରଖି ଫ୍ଲାଗମାର୍ଚ୍ଚ କରାଯାଇଛି। ଲୋକମାନଙ୍କୁ କିପରି ଶାନ୍ତି ଶୃଙ୍ଖଳା ସହ ନିଜର ବହୁମୂଲ୍ୟରେ ସେମାନେ ଶାନ୍ତିରେ ନିର୍ବାଚନ ସାରିବେ ସେ ଉପରେ ଲୋକଙ୍କୁ ବୁଝାଇଛନ୍ତି ପୋଲିସ ବିଭାଗ ଅଧିକାରୀମାନେ। କୌଣସି ବ୍ୟକ୍ତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତି ସେ ନେଇ ଆଲୋଚନା ହୋଇଛି। ଏହି କାର୍ଯ୍ୟକ୍ରମରେ ଆଡିସନାଲ ଏସ୍ପି ଠାକୁର ପ୍ରସାଦ ପାତ୍ର, ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ସମେତ ଅତିରିକ୍ତ ଥାନା ଅଧିକାରୀ ପ୍ରଭାତ କୁମାର ବେହେରା, ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ସଂଗ୍ରାମ କେଶରୀ ଦେଉରୀଙ୍କ ସମେତ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ନିର୍ବାଚନକୁ ନେଇ ଯେପରି ହିଂସାକାଣ୍ଡ ନ ହୁଏ ସେଥିଲାଗି ଗୁରୁତ୍ୱ ଦେଇ ଏହି ଫ୍ଲାଗମାର୍ଚ୍ଚ ପୋଲିସ ତରଫରୁ କରାଯାଇଥିବା ସୂଚନା ମିଳିଛି।
ବର୍ତ୍ତମାନ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆମ ସାରା ଓଡ଼ିଶାରେ ଚାଲୁଛି ଏବଂ ଷ୍ଟେଟ୍ ଇଲେକ୍ସନ୍ କମିଶନ ଯେଉଁ ଗାଇଡ଼ଲାଇନ୍ ଆମର ଦେଇଛନ୍ତି, ପୋଲିସ ପ୍ରଶାସନ ତରଫରୁ ଆମେ କ୍ୟାଣ୍ଡିଡେଟ୍ ଏବଂ ଲୋକମାନଙ୍କୁ ସଚେତନ କରାଉଛୁ ଯେ ଷ୍ଟେଟ୍ ଇଲେକ୍ସନ୍ କମିଶନ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ତାକୁ ଆଧାର କରି ଆପଣମାନେ ସମସ୍ତେ ନିଜର ପ୍ରଚାର ଡୋର୍ ଟୁ ଡୋର୍ ଯେମିତି କ୍ୟାମ୍ପେନିଂ କରିବା କଥା କରନ୍ତୁ। ଏବଂ ପୋଲିସ ପ୍ରଶାସନ ତରଫରୁ ଯେଉଁ ଯେଉଁ ଗାଁ ଗୁଡ଼ା ଆମେ ସେନ୍ସିଟିଭ୍ ଫିଲ୍ କରୁଛୁ, ଆମେ ଫ୍ଲାଗ ମାର୍ଚ୍ଚ କରାଉଛୁ, କ୍ୟାଣ୍ଡିଡେଟ୍ମାନଙ୍କୁ ଡାକି ସେନ୍ସିଟାଇଜ୍ କରୁଛୁ ଯେ ଆପଣମାନେ କୌଣସି ପ୍ରକାର ଅପ୍ରୀତିକର ସୃଷ୍ଟି କରନ୍ତୁ ନାହିଁ ଏବଂ ଆଇନ ହାତକୁ ନିଅନ୍ତୁ ନାହିଁ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରନ୍ତୁ, ଭୋଟରର ବିଶ୍ୱାସ ଭାଜନ ହୁଅନ୍ତୁ, ଯଦ୍ୱାରା ଲୋକମାନେ ଆପଣଙ୍କୁ ଭୋଟ ଦେବେ। ଯଦି କେଉଁଠାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଇମିଡ଼ିଏଟଲି ପୋଲିସକୁ ଫୋନ୍ କରନ୍ତୁ। ଫୋନ୍ କରିବା ଦ୍ୱାରା ପୋଲିସ ଟାଇମଲି ରିଚ୍ କରି ଯେଉଁ ଡିଷ୍ଟର୍ବାନ୍ସ ପାଇଁ ଇଣ୍ଟରଭେନ୍ କରିବ ଏବଂ ଟାଇମଲି ଆକ୍ସନ୍ ନେବ।
ଢେଙ୍କାନାଳ ଜିଲ୍ଲା ବଦଳିଠାରେ ଶନିବାର ଦିନ ଜଣେ ବ୍ୟକ୍ତି ମୋଟରସାଇକେଲ ସହିତ ଶବ ଦେଖିଥିଲେ ଗ୍ରାମବାସୀ। ଏହି ବ୍ୟକ୍ତି ଜଣକ ଗାଁର ନାୟକ ଜାଣିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ଉତ୍ତେଜନା ଦେଖାଦେଇଥିଲା। ଫଳରେ ଗାଁ ଲୋକେ ରାସ୍ତାରେ ଟାୟାର ଜାଳିଥିଲେ। ହିନ୍ଦୋଳ ଗୁଳିକାଣ୍ଡର ମୁଖ୍ୟ ରାସ୍ତା ଅବରୋଧ କରିବା ପରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କ୍ଷତିପୂରଣ ସହ ଅଭିଯୁକ୍ତକୁ ଗିରଫ ଦାବିରେ ଦୀର୍ଘ 5 ଘଣ୍ଟା ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ପରେ ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ହିନ୍ଦୋଳ ଅତିରିକ୍ତ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ଶବକୁ ଜବତ କରିବା ସହ ଶବକୁ ପୋଷ୍ଟମର୍ଟମ କରିବାକୁ ପଠାଇ ଦିଆଯାଇଛି।
କାଲି କାମ କରି ଆସିଲେ ସକାଳ 5ଟାରୁ। କହିଲେ ଆଉ ମୁଁ ମାସେ ହେଲା ସାର୍ ସେ ବସିଥିଲେ, ମାସେ ହେଲା ବସିଥିଲେ। ଆଡ଼ୁ ତପନ ମହାପାତ୍ର କହିଲା, ପାଣି ସେ ହେଲାନି, ସେ ଦାସ ଟିକେ କହିଲା, ଦାସକୁ ସେ ରଖିଛି ତପନ ମହାପାତ୍ର। ସେଠୁ ଦାସ ଫୋନ୍ କଲା ମୋବାଇଲ କି, କହିଲା ଆଉ ଆସ ଅମକେଇ କାମ କରିବା, କ୍ୟାମ୍ପ ପାଣି ଛେଦା ହେଲାଣି। ସେଠୁ ଇଏ କହିଲା ପପୁ ମା କ'ଣ କହୁ ଯିବି କି? ମୁଁ କହିଲି ପାଣି ତ ଛେଦା ହେଇନି, ମାସେ ହେଲା ବଇଛ, ଆଉ କ୍ୟାମ୍ପକୁ ଯାଅନି। ସେଠୁ କହିଲା ଆଉ ଦାସ ଯିଏ ଫୋନ୍ କରୁଛି ଆଉ ମାଲିକ ତାଠେ କହିଛି ଆଉ ଖଣିରେ କାମ କରିବା ପାଇଁ। ସେଠୁ ସିଏ ଆସିଲେ କାମ କଲେ, ମୁଁ ଭାତ ବାହାରିଦେଲି ଆଉ ସବୁ ବାହାର ଯେଉଁ ଦାସକୁ ଯୋଗିକି ଆଉ ତା ଦାସ ସ୍ତ୍ରୀ ସୀମାକୁ ଆଉ ତପନ ମହାପାତ୍ରକୁ ପାଇଁ ତମେ ନ ଛାଡ଼ିଲ ମୋ ଲୋକ ଘରକୁ। ହେଠୁ ହଁ ସେ ଡକେଇକି ମାରି ଦେଇଛନ୍ତି।
ଖଣ୍ଡତିରେ ଗାଁରେ କାଲି ସୁଶାନ୍ତ ନାୟକ ବୋଲି ଜଣେ ଲୋକ, ସେ ଗୋଟେ କ୍ରସରରେ ପାଖରେ କାମ କରନ୍ତି। ସେ କ୍ରସରରେ କାଲି କାମ କରିବା ପାଇଁ ଆସିଥିଲେ। କାମ କରିକି ସେ କାଲି ଫେରିଛନ୍ତି। ଫେରିଲା ପରେ ରାସ୍ତା ସାଇଡ଼୍ରେ ତାଙ୍କର ଗୋଟେ ଜାଗାରେ ସେ ମୋଟର ସାଇକେଲ ପାର୍କ କରିଛନ୍ତି। ସେ ପାଖରେ ତାଙ୍କର ଡେଡ଼୍ ବଡ଼ିଟା ମିଳିଛି। ଏବେ ଅନୁସନ୍ଧାନ କରୁଛୁ ଯେ ତାର କ'ଣ ମୃତ୍ୟୁର କାରଣ, ସେଇଟା ଆମେ ଦେଖୁଛୁ। ତଦନ୍ତ ଏବେ ଆରମ୍ଭ ହୋଇଛି।
ବୁଲେଟିନର ସମୟ ଏକ ସର୍ଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior.
So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
Break ପରେ ସ୍ୱାଗତ। ଶନିବାର କଣ୍ଟାମାଳ ବ୍ଲକ ରେଙ୍ଗାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼କୁଶଙ୍ଗ ଗ୍ରାମରେ ବାଲ୍ୟ ବିବାହ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଦୀର୍ଘ 2 ମାସ ଆଗରୁ ବାଲ୍ୟ ବିବାହ ନିଷେଧ ଅଧିକାରୀ, ଜିଲ୍ଲା ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତା ବୁଝାସୁଝା କରିଥିଲେ ମଧ୍ୟ ପରିବାର ଲୋକେ ଏହାକୁ ଅଣଦେଖା କରିଥିଲେ। ଆଜି ଏ ସମ୍ପର୍କରେ ସୂଚନା ପାଇ ବାଲ୍ୟ ବିବାହ ନିଷେଧ ଅଧିକାରୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପାଢ଼ୀଙ୍କ ସମେତ କ୍ଷେତ୍ର ପରିଦର୍ଶିକା ଉର୍ମିଳା ପରିଡ଼ା, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମଚାରୀ ସୁଶାନ୍ତ ଭୋଇ, ଚାଇଲ୍ଡଲାଇନ୍ ସଦସ୍ୟ ବେବିନା ନାୟକଙ୍କ ସମେତ ସୁଧାମୟୀ ମିଶ୍ର କଣ୍ଟାମାଳ ପୋଲିସର ସହଯୋଗରେ ଶିଶୁଙ୍କୁ ଉଦ୍ଧାର କରି ଜିଲ୍ଲା ଶିଶୁ କଲ୍ୟାଣ ସମିତି ସମ୍ମୁଖରେ ଉପସ୍ଥାପିତ କରାଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗାମୀ ପଞ୍ଚାୟତ ନିର୍ବାଚନରେ ଅନେକ ରୋଚକ ଘଟଣା ଦେଖିବାକୁ ମିଳିଛି। କେଉଁଠି ମା ପୁଅ ନିର୍ବାଚନ ଲଢୁଛନ୍ତି ତ କେଉଁଠି ନଣନ୍ଦ ଭାଉଜ ପରସ୍ପର ମଧ୍ୟରେ ନିର୍ବାଚନୀ ମଇଦାନରେ ମୁହାଁମୁହିଁ ହେଉଛନ୍ତି। ସେପରି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ବନ୍ତ ବ୍ଲକ ଚାରିଙ୍ଗା ପଞ୍ଚାୟତରେ। ବର୍ତ୍ତମାନ ସରପଞ୍ଚ ତାଙ୍କ ସହଧର୍ମୀଙ୍କୁ ବିଜେଡି ସମର୍ଥନରେ ଚଳିତ ନିର୍ବାଚନରେ ଏଠାରୁ ସରପଞ୍ଚ ପ୍ରାର୍ଥୀ କରାଇଛନ୍ତି। ମାତ୍ର ସେ ସରପଞ୍ଚ ପଦବୀରେ ଥିବାବେଳେ ସମ୍ପୃକ୍ତ ଅଞ୍ଚଳରୁ ବହୁ ବାଲି ମାଟି ସମେତ ବେଆଇନ ଭାବେ ଖୋଳି ନେଇ ଦୁର୍ନୀତି କରିଛନ୍ତି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ପ୍ରତିବାଦ ସ୍ୱରୂପ ସମ୍ପୃକ୍ତ ଅଞ୍ଚଳର ବିଶିଷ୍ଟ ସମାଜସେବୀ ରଥ ବେହେରାଙ୍କୁ ଗ୍ରାମବାସୀ ସମିତି ସଭ୍ୟ ପ୍ରାର୍ଥୀ କରିଥିବା ବେଳେ କନକଲତା ବଳ ସରପଞ୍ଚ ଭାବେ ଲଢୁଛନ୍ତି। ପ୍ରତ୍ୟେକ ଦିନ ଶତାଧିକ ସମର୍ଥକଙ୍କୁ ଧରି ପ୍ରାର୍ଥୀ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପକ୍ଷରେ ଦଳମତ ନିର୍ବିଶେଷରେ ପ୍ରାର୍ଥୀଙ୍କୁ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ବେହେରା ସମ୍ପୃକ୍ତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ସମେତ ଗମନାଗମନ କ୍ଷେତ୍ରରେ ଅନେକ କାର୍ଯ୍ୟ କରି ସମ୍ପୃକ୍ତ ଅଞ୍ଚଳରେ ବନ୍ୟା ସମୟରେ ଲୋକଙ୍କ ନିକଟରେ ଛିଡ଼ା ହୋଇଛନ୍ତି। ଏଥିସହିତ ପ୍ରାର୍ଥୀ ହେବା ପରେ ଶାସକ ଦଳ ସମର୍ଥିତ ପ୍ରାର୍ଥୀ ଅଡୁଆ ଥିବା ଭୋଟର କୁହାକୁହି ହେଉଛନ୍ତି।
ରାଜନୀତି କରିବା ପାଇଁ ମୁଁ କେବେ ଚିନ୍ତା ବି କରିନଥିଲି, କିନ୍ତୁ ପରିସ୍ଥିତିରେ ପଡ଼ିକି ରାଜନୀତି କଲି ଏଇଥିପାଇଁ ଯେ ଆମ ଚାରିଗାଁ ଏକ ନୂଆ ପଞ୍ଚାୟତ, ଯେଉଁ ପୂର୍ବତନ ସରପଞ୍ଚ ଥିଲେ, ଇଏ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଭାବରେ ସେ ନିଜ କଥା ଚିନ୍ତା କଲା, ପଞ୍ଚାୟତର କଥା ଚିନ୍ତା କଲାନି କି ଦୁର୍ନୀତି ବଢ଼ି ବଢ଼ି ଚାଲିଲା, ଯାହାଫଳରେ କି ବାଲି ମାଟି ଆଉ ମାଫିଆ ଭାବରେ ସେ କାର୍ଯ୍ୟ କଲା। ତେଣୁ ତାକୁ ପୁଣି ପୁନର୍ବାର ସେ ପ୍ରାର୍ଥୀ ହେଇଥିବାରୁ ତାକୁ ହଟେଇବା ପାଇଁ ମୁଁ ବାଧ୍ୟ ହେଇକି ଏଇ ନିର୍ବାଚନ ମଇଦାନରେ ମୁଁ ଠିଆ ହେଇଛି।
ରଥ ସାରଙ୍କର ଅବଦାନ ଏ ଚାରିଗାଁ ପଞ୍ଚାୟତ ନୁହେଁ, ପାଖାପାଖି ପଞ୍ଚାୟତରେ ବି ତାଙ୍କର କିଛି ଅବଦାନ ଅଛି, ଯେଉଁ ଅବଦାନ କି ସାଧାରଣ ଲୋକ ତାଙ୍କୁ ଭୁଲି ପାରୁନାହାନ୍ତି। ସେମାନେ ରଥ ସାରେ ଆଜି ମଇଦାନକୁ ଓହ୍ଲାଇବାର କାରଣ ଚାରିଗାଁ ପଞ୍ଚାୟତର ଦୁର୍ନୀତି ଶେଷ ସୀମାକୁ ପହଞ୍ଚିଛି। ସେଇଥିପାଇଁ ସେ ବୟୋଜ୍ୟେଷ୍ଠ, ଆଜି 70-80 ବର୍ଷର ବୟସ୍କ ଲୋକ, ନିଜେ ତାଙ୍କ ଆଗରୁ ସେ ପ୍ରକାଶ କଲେ, ମୁଁ ଏଥର ପ୍ରାର୍ଥୀ ହେମି, ମହିଷାସୁର ରୂପ ନେମି, ମୋ ବୋଉ ଦୁର୍ଗା ରୂପରେ ହେବ, ଭାରତବର୍ଷର ଜୟ ଗାନ କରିବ।
ପୁଣି ବିଗିଡ଼ିଲା ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଲତା ମଙ୍ଗେଶକର ଗତ 27 ଦିନ ଧରି ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କିଛି ଦିନ ତଳେ ତାଙ୍କୁ ଭେଣ୍ଟିଲେଟରରେ ସପୋର୍ଟରୁ ବାହାର କରାଯାଇଥିଲା। କିନ୍ତୁ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ପୁନର୍ବାର ତାଙ୍କୁ ଭେଣ୍ଟିଲେଟରକୁ ସ୍ଥାନାନ୍ତରିତ କରାଯାଇଛି। କରୋନା ଏବଂ ନିମୋନିଆରେ ସଂକ୍ରମିତ ହେବା ପରେ ତାଙ୍କୁ ଜାନୁଆରୀ 8 ତାରିଖରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଲତା ମଙ୍ଗେଶକରଙ୍କ ଚିକିତ୍ସା କରୁଥିବା ପ୍ରତୀକ ସମଦାନଙ୍କ ସମେତ ତାଙ୍କ ଟିମ୍ ଲତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ପୁଣି ଥରେ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ତୁରନ୍ତ ଭେଣ୍ଟିଲେଟରକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଝର ଜିଲ୍ଲା ସୋନପୁର ଜିଲ୍ଲାରୁ ବହୁ ସଂଖ୍ୟକ ବିଜେପି କଂଗ୍ରେସ କର୍ମୀମାନେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଆୟୋଜନ କରାଯାଇଛି। ଏଥିରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଉପସ୍ଥିତ ଥିଲେ। ଏମାନଙ୍କ ଯୋଗଦାନ ରାଜ୍ୟରେ ବିଜୁ ଜନତା ଦଳକୁ ଅଧିକ ସଶକ୍ତ କରିବ, ଦଳ ଅଧିକ ଲୋକାଭିମୁଖୀ ହେବ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ବିଜେଡିରେ ସାମିଲ ହୋଇଥିବା ନେତାମାନେ ମଧ୍ୟ ଦଳର ସଂଗଠନକୁ ମଜବୁତ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଯେଉଁ ପ୍ରଚେଷ୍ଟା ରହିଛି ସାରା ଭାରତବର୍ଷରେ ଓଡ଼ିଶା ରାଜ୍ୟକୁ ଏକ ନମ୍ବର କରିବା ପାଇଁ, ସେଥିପାଇଁ ମୋର ବି ରାଜ୍ୟର ଏକ ନାଗରିକ ହିସାବରେ କିଛି କର୍ତ୍ତବ୍ୟ ରହୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ମୁଁ ଗ୍ରହଣ କରି ଏହି ଦଳରେ ଆଜି ସାମିଲ ହେଇଛି।
ଆଜି 5ଟି ସ୍କୁଲ ହେଉଛି। ଆଜି ମହିଳା ମିଶନ ଶକ୍ତି, 70 ଲକ୍ଷ ମହିଳା ମିଶନ ଶକ୍ତିଙ୍କର ଜୀବନ ଜୀବିକାକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଜଳସେଚନ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ 5ଟି ସ୍କୁଲ କରି ଶିକ୍ଷାର ମାନକୁ ଆଗକୁ ନେଉଛନ୍ତି ଏବଂ ଯେଉଁଭଳି ଭାବରେ କରୋନାର ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ସମର୍ଥ ହେଲେ ସାରା ଭାରତବର୍ଷରେ, ତାଙ୍କୁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଗ୍ରହଣ କରାହେଉଛି। ତାଙ୍କର ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକରି ଭାରତୀୟ ଜନତା ପାର୍ଟି ତ୍ୟାଗ କରିକିରି ମୁଁ ବିଜୁ ଜନତା ଦଳରେ ସାମିଲ ହେଲି।
ବର୍ତ୍ତମାନ ତ ଗ୍ରାମ ପଞ୍ଚାୟତ ନିର୍ବାଚନ ଚାଲିଛି। ୟା ପରେ ପରେ ପୌର ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ହେବ। ଆମେ ନିର୍ବାଚନ ଏକ ପ୍ରକ୍ରିୟା, ନିର୍ବାଚନ ବେଳେ ସବୁବେଳେ ପ୍ରସ୍ତୁତ ଅଛୁ। ଲୋକଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଲୋକଙ୍କର ସମସ୍ୟା, ଲୋକଙ୍କର ଅଭାବ ଅସୁବିଧା ସାଙ୍ଗରେ ବିଜୁ ଜନତା ଦଳ ସାମିଲ ହେଇକି ଅଛି। ଆମେ ସାମିଲ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ବିଭିନ୍ନ ପ୍ରକାର ଯୋଜନା ଲୋକଙ୍କ ପାଇଁ ପ୍ରଣୟନ କରିଛନ୍ତି, ଯେଉଁଟା ଲୋକଙ୍କ ଦ୍ୱାରା ଆଦୃତ ହେଇଛି। ତେଣୁ ଆମେ ନିର୍ବାଚନରେ କୌଣସି ଆମକୁ ଅସୁବିଧା ହେବ ନାହିଁ। ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ। ଲୋକ ଆମକୁ ସମର୍ଥନ ନିଶ୍ଚିତ ଭାବରେ କରିବେ।
ଆଜି ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଧରାପୃଷ୍ଠରେ ବିରାଜମାନ କରିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ଏଥିଲାଗି ବିଭିନ୍ନ ସ୍ଥାନରେ ସରସ୍ୱତୀ ପୂଜା ଆୟୋଜନ ହୋଇଛି। କରୋନାର ଦ୍ୱିତୀୟ ଲହର ଦ୍ରୁତ ଗତିରେ କମୁଥିବା ବେଳେ ଶିକ୍ଷାନୁଷ୍ଠାନଗୁଡ଼ିକରେ ସୀମିତ ପିଲାଙ୍କୁ ନେଇ ମାଙ୍କ ପୂଜାର୍ଚ୍ଚନା କରିବାକୁ ଅନୁମତି ମିଳିବାକୁ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏହାଛଡ଼ା ଅନ୍ୟ କେତେକ ଅନୁଷ୍ଠାନ ଦିନ ସରକାରୀ ସରସ୍ୱତୀ ପୂଜା ହୋଇଛି। ଘରେ ଘରେ ବି ବିଦ୍ୟାଦାତ୍ରୀ ମା ସରସ୍ୱତୀ ପୂଜାର୍ଚ୍ଚନା ଚାଲିଛି। ସେପରି ବରୀର ସରସ୍ୱତୀ ପୂଜା କମିଟି ଆନନ୍ଦପୁର ପକ୍ଷରୁ ମା ବାଗ୍ଦେବୀଙ୍କ ଯଥାବିଧିରେ ପୂଜାରୀତି ଅନୁଷ୍ଠିତ ହୋଇଛି। ଏହି ପୂଜା କମିଟି ଦୀର୍ଘବର୍ଷ ହେଲା ମାଙ୍କୁ ବହୁ ନିରାଡ଼ମ୍ବରରେ ପୂଜା କରି ଆସୁଥିଲେ। ଚଳିତ ବର୍ଷ ମହାମାରୀ ଯୋଗୁଁ ଜାକଜମକରେ ପୂଜା ସମ୍ପନ୍ନ ହୋଇନି। ରବିବାର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆ ସିରିଜ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ତେବେ ଏ ସିରିଜ୍ ଭାରତ ପାଇଁ ବେଶ୍ ଐତିହାସିକ ହେବାକୁ ଯାଉଛି, କାରଣ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ପ୍ରଥମ ମ୍ୟାଚ୍ ଖେଳିବା ସହ କ୍ରିକେଟ ଇତିହାସରେ ପ୍ରଥମ ଦଳ ଭାବେ ଟିମ୍ ଇଣ୍ଡିଆ 1000ତମ ଦିନିକିଆ ମ୍ୟାଚ୍ ଖେଳିବ। ତେବେ ଐତିହାସିକ ମ୍ୟାଚ୍ରେ ଭାରତ ବିଜୟ ହୋଇ ଏଥିସହିତ ସମସ୍ତ କ୍ରୀଡ଼ାପ୍ରେମୀ ଏଥିଲାଗି ଆଶା କରିଛନ୍ତି। ଏସବୁ ଭିତରେ ଐତିହାସିକ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ସଚିନ ତେନ୍ଦୁଲକର। ଟ୍ୱିଟରରେ ଏକ ଭିଡ଼ିଓ ସେୟାର କରି ସଚିନ କହିଛନ୍ତି, 1000ତମ ଦିନିକିଆ ମ୍ୟାଚ୍ ଖେଳିବା ଏକ ବଡ଼ ଉପଲବ୍ଧି। ଏଥିସହିତ ପୂର୍ବତନ କ୍ରିକେଟର, ଏବେ ଖେଳୁଥିବା କ୍ରିକେଟରଙ୍କ ସମେତ ବୋର୍ଡ ସଦସ୍ୟ ବିସିସିଆଇ ପାଇଁ ସମ୍ଭବ ହୋଇପାରିଛି। ଏହାଛଡ଼ା ଭାରତୀୟ କ୍ରିକେଟ ପ୍ରଶଂସକଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ଏଭଳି ଏକ ଉପଲବ୍ଧି ପାଇଁ ପୁରା ଦେଶ ଗର୍ବ ଅନୁଭବ କରିବା ଉଚିତ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଭାରତୀୟ କ୍ରିକେଟ ଆଗକୁ ମଧ୍ୟ ଏଭଳି ବଢ଼ି ଚାଲୁ। 1000ତମ ଦିନିକିଆ ମ୍ୟାଚ୍ ପାଇଁ ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ। ଆସନ୍ତା 2ରୁ 3 ଦିନ ଭିତରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସମ୍ପର୍କରେ ସୂଚନା ମିଳିଛି। ପଶ୍ଚିମା ଝଡ଼ ପ୍ରଭାବରେ ଶୁକ୍ରବାର ରେକର୍ଡ ହୋଇଥିବା ରାତିରେ ତାପମାତ୍ରା ବିଭିନ୍ନ ସ୍ଥାନରେ ଦୃଷ୍ଟାନ୍ତମୂଳକ ବୃଦ୍ଧି ଘଟିଥିବା ବେଳେ ସ୍ୱାଭାବିକ ତାପମାତ୍ରା 6.4 ଡିଗ୍ରୀ ଯାଏ ଅଧିକ ରହିଥିଲା। ତେବେ ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା 3ରୁ 5 ଡିଗ୍ରୀ ତଳକୁ ଖସିବ। ତାପରେ ତାପମାତ୍ରା ସ୍ୱାଭାବିକ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 6 ଓ 7 ତାରିଖରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକଙ୍କ ମୃତ୍ୟୁ ଘଟଣା। ମୃତ ସାମ୍ବାଦିକଙ୍କ ପରିବାରକୁ ମିଳିବ 13 ଲକ୍ଷ ଟଙ୍କାର ଅନୁକମ୍ପା ରାଶି, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଷ୍ଟାଚ୍ୟୁ ଅଫ୍ କ୍ୱାଲିଟିର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପଞ୍ଚଧାତୁରେ ନିର୍ମିତ ହୋଇଛି ସନ୍ଥ ରାମାନୁଜଙ୍କ ପ୍ରତିମୂର୍ତ୍ତି। ବସୁଧୈବ କୁଟୁମ୍ବକମ୍ ନୀତିର ପ୍ରଚାର କରୁଥିଲେ ରାମାନୁଜ। ରବିବାର ଓଡ଼ିଶା ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ବଜେଟକୁ ନେଇ ରାଜ୍ୟବାସୀଙ୍କୁ ଦେବେ ଉଦ୍ବୋଧନ, ସୂଚନା ଦେଲେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ। ପଞ୍ଜାବ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ବଢୁଛି ସସ୍ପେନ୍ସ। ମୁହଁ ଖୋଲିଲେ ସିଧୁ। ପ୍ରତିକ୍ରିୟାରେ କହିଲେ, ହାଇକମାଣ୍ଡଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି, ପରିବର୍ତ୍ତନ ପାଇଁ ଜରୁରୀ ନୁହେଁ ସିଟ୍। ରବିବାର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆ ସିରିଜ୍ ଆରମ୍ଭ କରିବ ଟିମ୍ ଇଣ୍ଡିଆ। 1000ତମ ଦିନିକିଆ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ସଚିନ। ଟ୍ୱିଟରରେ ଭିଡିଓ କଲେ ସେୟାର। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କମିବ ତାପମାତ୍ରା। ଆଜିଠୁ ଶୁଖିଲା ରହିବ ପାଗ। 7 ତାରିଖରୁ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ। ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।